ମହାବଳଙ୍କ_ପସନ୍ଦ_ଓଡ଼ିଶା_ଜଙ୍ଗଲ। ହଜାର ହଜାର କିଲୋମିଟର ପାର କରି ଆସୁଛନ୍ତି, ଏଠାରେ ନିଜର ଇଲାକା ବି ତିଆରି କରୁଛନ୍ତି। ଏଇ ଯେମିତି ଦୀର୍ଘ 20 ବର୍ଷ ପରେ ସୁନ୍ଦରଗଡ଼ ଜଙ୍ଗଲରେ କ୍ୟାମେରା ଟ୍ରାପ୍ରେ କଏଦ ହୋଇଥିବା ମହାବଳ ବର୍ଷକ ତଳୁ ମଧ୍ୟପ୍ରଦେଶର ସଞ୍ଜୟ ଡୁବୁରି ଅଭୟାରଣ୍ୟରୁ ଆସି ଡେରା ପକାଇଛି। ସେହିପରି ଗଜପତି ଜଙ୍ଗଲରେ କ୍ୟାମେରାରେ ଟ୍ରାପ୍ ହୋଇଥିବା ମହାବଳଟି ଦୀର୍ଘଦିନ ହେଲା ମହାରାଷ୍ଟ୍ର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନରୁ ଆସି ଏଠି ଘର କରି ରହିଲାଣି। ତେବେ ବର୍ଷେ କି 2 ବର୍ଷ ହେଲା ନୁହେଁ, ପୂର୍ବରୁ ମଧ୍ୟ ମହାବଳଙ୍କ ପସନ୍ଦର ସ୍ଥାନ ରହିଆସିଛି ଓଡ଼ିଶା ଜଙ୍ଗଲ। ନିକଟରେ ନନ୍ଦନକାନନରେ ବାର୍ଦ୍ଧକ୍ୟଜନିତ ରୋଗରେ ଦେହାନ୍ତ ହୋଇଥିବା ମହାବଳ ନନ୍ଦନ 2013 ମସିହାରେ ନନ୍ଦନକାନନକୁ ଆସିଥିଲା। ଏହା ସାତକୋଶିଆ ଅଭୟାରଣ୍ୟରୁ ସାଥୀ ସନ୍ଧାନରେ ନନ୍ଦନକାନନକୁ ପଳାଇ ଆସିଥିଲା ବୋଲି ସେତେବେଳେ ଅନୁମାନ କରାଯାଉଥିଲା। ହେଲେ ଏହା ମଧ୍ୟ ସେଣ୍ଟ୍ରାଲ ଇଣ୍ଡିଆ ଲ୍ୟାଣ୍ଡସ୍କେପ୍ରୁ ଆସିଥିଲା ବୋଲି ନିକଟରେ ଏକ ଜିନ୍ଗତ ପରୀକ୍ଷାରୁ ସ୍ପଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସେ କହିଛନ୍ତି, ଓଡ଼ିଶାରେ ମହାବଳଙ୍କ ରହିବା ପାଇଁ ପର୍ଯ୍ୟାପ୍ତ ଘଞ୍ଚ ଜଙ୍ଗଲ ରହିଛି, ଖାଦ୍ୟ ମଧ୍ୟ ରହିଛି। ତେଣୁ ସେମାନେ ଓଡ଼ିଶା ଜଙ୍ଗଲକୁ ଆସି ଏଠାରେ ନିଜର ଇଲାକା ତିଆରି କରିବାକୁ ଅଧିକ ପସନ୍ଦ କରୁଛନ୍ତି। ତେବେ ବାହାର ରାଜ୍ୟରୁ ଆସୁଥିବା ଏହି ମହାବଳଙ୍କ ସୁରକ୍ଷା ଏବଂ ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଓଡ଼ିଶା ଜଙ୍ଗଲ ଖାଲି ଅଛି, ବାଘମାନେ ଏବେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଖାଇବା ପାଇଁ ପ୍ରେ ଅଛନ୍ତି ଆଉ ଘଞ୍ଚ ଜଙ୍ଗଲ ଅଛି। ସୋ ସେକଡ଼ୁ ସେମାନେ ଆମର ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ ଯେଉଁ ମାଇଗ୍ରେଟ୍ କରୁଛନ୍ତି, ସେଇଟା ସବୁଠୁ ଖୁସିର ଖବର। ଆଉ ଏଇଟା ଆମେ ଏବେକାର ମାଇଗ୍ରେସନ୍, ଏବେ ଯେଉଁ ଦୁଇଟା ବାଘ ଆସିଛନ୍ତି, ଦେବ୍ରିଗଡ଼କୁ ଆଗରୁ ଗୋଟେ ଆସିଥିଲା, ଏଇଟା ଏବେକାର ଫେନୋମେନ୍ ନୁହେଁ, ଏଇଟା ନିଶ୍ଚୟ ବହୁତ ଆଗରୁ ଅଛି। କାରଣ 2013ରେ ଯେଉଁ ନନ୍ଦନ ଆସିକି ନନ୍ଦନକାନନ ଭିତରେ ରହିଯାଇଥିଲା, ସେଇଟା ବି ଏବେ ଜଣାପଡ଼ୁଛି ସେଇଟା ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ ଆସିଥିଲା।
ବାହାର ସେଣ୍ଟ୍ରାଲ ଇଣ୍ଡିଆର ଯେଉଁ ବାଘ ଆସୁଛନ୍ତି, ମୁଁ ଭାବୁଛି ସେମାନେ କିଛି ଦିନ ରହିବେନି ବିଶେଷ, କାରଣ ଓଡ଼ିଶାରେ ବାଘମାନଙ୍କ ପାଇଁ, ସବୁ ବନ୍ୟପ୍ରାଣୀଙ୍କ ପାଇଁ ଗୋଟେ ଅତି ମାନେ ବିପଦଜନକ ଜାଗା। କାରଣ ଯେଉଁ ଯେଉଁ ଏରିଆରେ ତାଙ୍କୁ ଦେଖାଯାଇଛି, ଯେମିତି ଘୁମସର ଏରିଆ, ସେଠି ସବୁଦିନ ଶିକାର ହେଉଛି। ତେଣୁ କେଉଁ ଶିକାରୀ ଗୁଳିରେ ଆଦରେ ସେ ନିଜେ ମରିବେ, ନହେଲେ ସେ ଯେଉଁ ଖାଇବା ତାଙ୍କର ପାଇବା କଥା, ଯେତିକି ହରିଣ ପାଇବା କଥା କି ବାରହା ମାରି ଖାଇବା କଥା, ତାଙ୍କ ଖାଦ୍ୟ ଅଭାବ ହେବ। ତେଣୁ ସେଇ କାରଣରୁ ସେମାନେ ଫେରି ଯାଇପାରିବେ ଏବଂ ମେଟ୍ ପାଇବା କଷ୍ଟ ହେବ।
ଅନ୍ୟପକ୍ଷରେ ଶିମିଳିପାଳ ଅଭୟାରଣ୍ୟ ନିକଟରେ ପ୍ରସ୍ତାବିତ ଦେଶର ପ୍ରଥମ କଳାବାଘ ସଫାରି ପ୍ରକଳ୍ପ ଆଉ ପାଦେ ଆଗେଇଛି। କଳାବାଘ ସଫାରିକୁ ପୂର୍ବରୁ ଏନ୍ଟିସିଏ ଅନୁମୋଦନ କରିଥିବା ବେଳେ ଏହାର ଡିଜାଇନକୁ ନିକଟରେ ମଞ୍ଜୁରୀ ଦେଇଛି ସେଣ୍ଟ୍ରାଲ ଜୁ ଅଥରିଟି। ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚିଆପଡ଼ାରେ 100 ଏକର ଜମିରେ ତିଆରି ହେବାକୁ ଥିବା ଏହି କଳାବାଘ ସଫାରିରେ ନନ୍ଦନକାନନରୁ କଳାବାଘ ଏବଂ କଳା ଜିନ୍ ଥିବା ବାଘକୁ ଆଣି ଛଡ଼ାଯିବ। ଏମିତିକି ଏଠାରେ ବାଘଙ୍କ ପାଇଁ ରହିବ ସ୍ୱତନ୍ତ୍ର ହସ୍ପିଟାଲ। ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ଏହି ସଫାରି ପର୍ଯ୍ୟଟକଙ୍କ ପାଇଁ ଖୋଲା ହେବ। ଫଳରେ ଶିମିଳିପାଳ ବୁଲିବାକୁ ଆସୁଥିବା ପର୍ଯ୍ୟଟକ କଳାବାଘ ଦେଖିବାର ସୁଯୋଗ ପାଇପାରିବେ।
ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚାପଡ଼ାରେ ଆମେ ଯେଉଁ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା ଏନ୍ଟିସିର ଅନୁମୋଦନ ମିଳିସାରିଛି। ଆମର ସିଜେଡ଼ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯେଉଁ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ୍ କରିଛନ୍ତି। ଆମେ ସିଜେଡ଼ର ଟେକ୍ନିକାଲ କମିଟି ଆପ୍ରୁଭାଲ୍ ପାଇଁ ଅପେକ୍ଷା କରିଛୁ। ତାର ଆନୁଷଙ୍ଗିକ ଯେଉଁ ସବୁ କାର୍ଯ୍ୟକ୍ରମ ବି ପ୍ୟାରାଲାଲି ଚାଲିଛି ଆଉ ଭାବୁଛୁ ଆକୁ ଏଇ ବର୍ଷ ଶେଷ ସୁଦ୍ଧା ଜନସାଧାରଣ ପାଇଁ ନିଶ୍ଚୟ ଖୋଲିପାରିବ।
ନିକଟରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ବାଘ ଗଣନା ରିପୋର୍ଟ ଅନୁସାରେ ରାଜ୍ୟରେ 30ଟି ମହାବଳ ଅଛନ୍ତି। ଏମିତିକି ଏବେ ବର୍ଷକରୁ କମ୍ ବୟସର 11ଟି ବାଘ ଶାବକ ମଧ୍ୟ ରହିଛନ୍ତି। ତେବେ ଅନ୍ୟ ରାଜ୍ୟର ମହାବଳଙ୍କ ଓଡ଼ିଶା ଆଗମନ ଆଗାମୀ ଦିନରେ ରାଜ୍ୟରେ ବାଘ ବଂଶ ବୃଦ୍ଧିରେ କେତେ ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।